ଯାଜପୁର ବ୍ଲକ ସୁଜନପୁରଠାରୁ କାକୁଡ଼ିକୁଦ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉନ୍ନତିକରଣ ପାଇଁ ଶୁଭ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ। ଆଜି ପୂର୍ବାହ୍ନରେ ମନ୍ତ୍ରୀ ଶ୍ରୀ ଘଡେଇ ବରୀ ନିର୍ବାଚନ ମଣ୍ଡଳୀର ସୁଜନପୁରରେ ପହଞ୍ଚିବା ପରେ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ସୁଜନପୁର ସରପଞ୍ଚ ବିଷ୍ଣୁପ୍ରିୟା ମହାଖୁଡ଼ ପ୍ରମୁଖ ଯୋଗଦେଇ ଏହି ରାସ୍ତା ସମ୍ପୂର୍ଣ୍ଣ ହେଲେ ଯାଜପୁର ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଗାଯୋଗର ବାଟ ଫିଟିବ ବୋଲି କହିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି ଓ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ଉପସ୍ଥିତ ରହିଥିଲେ।
ଆଜି ଆମ ଯାଜପୁର ବ୍ଲକର ସୁଜନପୁର ପଞ୍ଚାୟତରେ ସୁଜନପୁର ଠାରୁ କାକୁଡ଼ିକୋଦ ପର୍ଯ୍ୟନ୍ତ ସଡ଼କ ନିର୍ମାଣ ଯୋଜନା ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡେଇ ଆମ ଗହଣରେ ଥିଲେ। ତାଙ୍କ ସହିତ MLA Sunanda Das ମଧ୍ୟ ଥିଲେ। ବିଜୁ ବାବୁଙ୍କର ବି ହେଉଛି ସ୍ୱପ୍ନ ଥିଲା, ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ସେସବୁ ଆଜି କାର୍ଯ୍ୟରେ କରିକି ଦେଖେଇଛନ୍ତି। ମାଆକୁ ସମ୍ମାନ, ଗାଁକୁ ରାସ୍ତା, ଓଡ଼ିଶା ବିକାଶ ଆଜି ହେଇଛି। ଆଜି ସେ ତାକୁ ସତ୍ୟରେ ପରିଣତ କରିଛନ୍ତି। ଲୋକମାନେ ସୁଜନପୁରରୁ କାକୁଡ଼ିକୋଦ ପର୍ଯ୍ୟନ୍ତ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ସେ ରାସ୍ତାଟାକୁ ନିର୍ମାଣ କରି ସିଏ ଆଜି ଦେଖେଇ ଦେଇଛନ୍ତି ଯେ ପ୍ରକୃତରେ ହେଉଛି ଆମ ମୁଖ୍ୟମନ୍ତ୍ରୀ ଆମ ଲୋକମାନଙ୍କ ସେବାରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ମାନେ କହିଥିଲେ ଯେ ଯେଉଁ ମାଆକୁ ସମ୍ମାନ ଦେବା, ଗାଁକୁ କାମ ଦେବା, ସିଏ ଆଜି ମାନେ ସବୁଥିରେ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି। ଆମ ଯାଜପୁର ବ୍ଲକର ସୁଜନପୁର ପଞ୍ଚାୟତର ଯେଉଁ ରାସ୍ତା ମାନେ ନବନିର୍ମାଣ କରିବା ପାଇଁ ଆଜି ଆମର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ଆସିଥିଲେ। ସୁଜନପୁର ଠାରୁ କାକୁଡ଼ିକୁଦ ରାସ୍ତା ଭିତ୍ତିପ୍ରସ୍ତର କରିଥିଲେ।
ବରୀର ନିର୍ବାଚନ ମଣ୍ଡଳୀର ଅନେକ ଆଜି ଉନ୍ନୟନମୂଳକ କାର୍ଯ୍ୟକ୍ରମ RD ବିଭାଗ ତରଫରୁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଆଜି ଅନେକ ଭିତ୍ତିପ୍ରସ୍ତର ଆଜି ଶୁଭ ଦିଆଯାଉଛି। ଇଏ ଆଉ ଦୁଇ ପାଦ ବରୀ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବରୀ ବିଧାୟିକା ଆଜି ଯେଭଳି ଭାବରେ ପରିଶ୍ରମ କରୁଛନ୍ତି, ଆଜି ତାର ସବୁ ଶୁଭ ଦିଆଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଆହୁରି ନୂତନ ଯୋଜନା ଆଣି ବରୀର ଯାହା ସ୍ୱପ୍ନ ରହିଛି, ବରୀ ମାଟିର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ତାକୁ ବିଭାଗ ତରଫରୁ ଆଉ ଯାହା ଯାହା କାର୍ଯ୍ୟକ୍ରମ ରହିଛି ତାକୁ ପୂରଣ କରାଯିବ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।